କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ବେଦ ପ୍ରକାଶ ଗୋଏଲ, ସେ ଜଣେ ସମାଜସେବୀ, ପରୋପକାରୀ।
ଖରାଦିନେ ବେଦୁ ଅଗ୍ରୱାଲ ତମମାନକେ ଚପଲ ଦେଲେ। ଖୁସି ଅଛ ତ? କାଁ ବୋଲି କହୁଛ?
ସେ ଖରାଦିନେ ଲୋକମାନଙ୍କୁ ଚପଲ ବଣ୍ଟନ କରିଛନ୍ତି, ଛତା ବଣ୍ଟନ କରିଛନ୍ତି, ଶୀତଦିନେ କମ୍ବଳ ବଣ୍ଟନ କରିଛନ୍ତି ଏବଂ ଦୁଃଖୀ ରଙ୍କିଙ୍କ ନିମନ୍ତେ କନକ ଦୁର୍ଗା ମନ୍ଦିରରେ ଭୋଗର ଆୟୋଜନ ମଧ୍ୟ କରିଛନ୍ତି।
ଆଶୀର୍ବାଦ କରୁଛ ତ? ତମମାନକେ ବେଦୁ ଅଗ୍ରୱାଲ ଚପଲ ଦେଲେ। ଏ ଖରାଦିନେ ଯେ କାଣା ଭାବୁଛ?
ତାଙ୍କୁ ଲୋକମାନେ ଆଶୀର୍ବାଦ କରୁଛନ୍ତି। ସେ ଜଣେ ବିଦ୍ୱାନ ବ୍ୟକ୍ତି, ସମାଜସେବୀ, ବିଜେପିର ଟାଣୁଆ ନେତା।
ଚପଲ ପାଇଲ? ଆଉ ଖୁସି ହଉଛ ତ?
ଆସନ୍ତୁ ଶୁଣିବା ଲୋକମାନେ ତାଙ୍କୁ କାଣା କହୁଛନ୍।
ବେଦୁ ଅଗ୍ରୱାଲ ଚପଲ ଦେଲେ, ହେଁ?
ସେ ଲୋକମାନଙ୍କୁ ଚପଲ ବଣ୍ଟନ କରିଛନ୍।
ଏଇ ଖରାରେ
ଏହାପରେ ରାଜେନ୍ଦ୍ର ବୈଦ୍ୟ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍।
ସମସ୍ତଙ୍କୁ ଚପଲ ପ୍ରଦାନ କରିଛନ୍ତି। ରେଡ଼ି।
ସାର୍, ଆପଣ ପରିଚୟ ସାର୍?
ମୋର ନାଁ ବେଦ ପ୍ରକାଶ ଗୋଏଲ, ଜୁନାଗଡ଼, ବିଜେପି ହିସାବରେ।
ନିଜେ ବେଦ ପ୍ରକାଶ ଗୋଏଲ କିଛି କହିଛନ୍ ମଧ୍ୟ।
ସାର୍, ଆଜି ଖରାଦିନ ଲାଗି ଆପଣ ଆଜି ଚପଲ ବଣ୍ଟନ
ସେ ଲୋକଙ୍କର ସେବା କରବା ଲାଗି ତାଙ୍କୁ ବେଶୀ ଭଲ ଲାଗ୍ସି ବୋଲିକିନା ସେ କହିଛନ୍।
ଖରାଦିନରେ ଆପଣମାନେ ଜାଣିଥିବେ, ବର୍ଷା ଦିନେ ଛତା ବଣ୍ଟା ଅଛି, ଶୀତ ଦିନେ କମ୍ବଳ ବଣ୍ଟା। ଆଜି ଖରାଦିନ ଆସିଗଲା, ଚପଲ ବଣ୍ଟା ହେଉଛି।
ସାର୍, ଆଜି ଚପଲ ବଣ୍ଟନ ଆଜି ବାପା କରୁଛନ୍, ଆପଣ କାଣା କହୁଛନ୍?
ନାଇଁ, ଏଇଟା ତ ଆମର ବାପା ପ୍ରତିବର୍ଷ କରସନ୍, ଆରୁ ଆମେ ବି ସେ କାମରେ ସବୁବେଲେ ବାପାଙ୍କ ନିର୍ଦ୍ଦେଶ ଆମେ ପାଳନ କରସୁଁ। ଆଉ ଯେତେ ବି ଖରା ମାସରେ ଯେନ୍ ମାନଙ୍କର ଗୋଟେ ଚପଲ ନାଇଁ ଥାଏ, ତାଙ୍କର ଗୋଟେ ଚପଲ ପିନ୍ଧେଇ କରି ସେମାନେ ଖରା ଦାଉରୁ କେନ୍ତା ରକ୍ଷା ହେଇପାରିବେ, ତାର ଲାଗି ବାପା ସବୁବେଲେ ପ୍ରୟାସ କରସନ୍।
ମଝିରେ ଆଜ୍ଞା ଛତା ବଣ୍ଟନ କରିଥିଲେ, କମ୍ବଳ ବଣ୍ଟନ କରିଥିଲେ, କନକ ଦୁର୍ଗା ମନ୍ଦିରରେ ଭୋଗର ବ୍ୟବସ୍ଥା ମଧ୍ୟ କରିଥିଲେ। ଏଥିରେ ଆପଣମାନେ କେତେ ଖୁସି ଅଛନ୍ତି?
ଏଇ ସେ ସଂସ୍କାରଟା ଆମର ଭିତରେ ବି ସେଇଟା ବାପାଙ୍କୁ ଦେଖିକରି ଏକା ଆଇସି, ଆରୁ ସବୁବେଲେ ଆମକେ ବି ସେ ଜିନିଷ ଶିକ୍ଷା ଦେସନ୍ ବାପା ଆମକୁ, କେନ୍ତା କରି ଆମେ ସମାଜରେ ଆଗକେ ଭଲ କାମ କରିପାରମୁ।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।